ମହିଳାଙ୍କୁ ଘରୁ ଘୋଷାରି ଆଣି ହତ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ନିଆଳିଚରଣ ଗାଁରେ ଗତ ରାତି ବିଳମ୍ବିତ ରାତିରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣଙ୍କ ହେଲେ ମୋହନ ହେମ୍ବ୍ରମଙ୍କ ପତ୍ନୀ ସାଲେକ ହେମ୍ବ୍ରମ। ଗତ ରାତି ଗାଁରେ ଯାତ୍ରା ବାବଦରେ ସାମୂହିକ ଭୋଜି ଖାଇବା ପାଇଁ ମୋହନ ହେମ୍ବ୍ରମ ସମେତ ପରିବାର ଅନ୍ୟ ସଦସ୍ୟମାନେ ମଧ୍ୟ ଯାଇଥିବା ବେଳେ ଘରେ ସାଲେକ ଆଉ ତାଙ୍କ ଶାଶୁ ସୁମି ଘରେ ରହିଥିଲେ। ଏ ସମୟରେ ଏକ ଅଚିହ୍ନା ବ୍ୟକ୍ତି ଘରେ ପଶି ଆସି ହଠାତ୍ ସାଲେକକୁ ହାଣ୍ଡିଆ କିଣି ଆଣିବାକୁ କହିଥିଲେ। ହେଲେ ସାଲେକ ହାଣ୍ଡିଆ ଆଣିବାକୁ ମନା କରିବାରୁ ଅଚିହ୍ନା ଲୋକଟି ରାଗିଯାଇ ସାଲେକର ଚୁଟିଗୁଚ୍ଛା ଧରି ଘର ବାହାରକୁ ଘୋଷାରି ଆଣି ଘର ସାମ୍ନାରେ ହତ୍ୟା କରିଛି ବୋଲି ଶାଶୁ ସୋମି କହିଛନ୍ତି। ତେବେ ଏ ବାବଦରେ ପରିବାର କିମ୍ବା ମୃତକଙ୍କ ସ୍ୱାମୀ ପୋଲିସକୁ ଜଣାଇ ନଥିଲେ। ଖବର ପାଇ ମୃତକଙ୍କ ଭାଇ ଘନଶ୍ୟାମ ଖୁଦପଦା ଗାଁରୁ ଆସି ଘସିପୁରା ଥାନାରେ ଜଣାଇବାରୁ ଘସିପୁରା ପୋଲିସ ଓ ଆନନ୍ଦପୁର ଏସ୍ଡିପିଓଙ୍କ ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ନେଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ମୃତ ସାଲେକ ହେମ୍ବ୍ରମ ହତ୍ୟାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।